ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଜାଣିବା ପ୍ରାଣାୟାମ କ'ଣ ଏବଂ ପ୍ରାଣାୟାମ କରିବା ଦ୍ୱାରା ଆମ ଦେହର କି କି ଉପକାରିତା ମିଳିଥାଏ, ତାହା ଆଜି ଏ ଭିଡ଼ିଓ ଦ୍ୱାରା ଜାଣିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆମେ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରାଣାୟାମ, ପ୍ରାଣର ଆୟମ ଅର୍ଥାତ୍ ବିସ୍ତାରକୁ ପ୍ରାଣାୟାମ କୁହାଯାଏ। ପ୍ରାଣାୟାମ ଠାରୁ ବଳି କିଛି ମହାନ ତପସ୍ୟା ନାହିଁ। ଏହାଦ୍ୱାରା ମଳଦୋଷ ଦୂର ହୋଇଥାଏ ଏବଂ ଜ୍ଞାନୋଦୟ ହୋଇଥାଏ। ଯେମିତି ଅଗ୍ନିରେ ସ୍ୱର୍ଣ୍ଣ ଆଦି ଧାତୁକୁ ପୋଡ଼ିଦେଲେ ସେମାନଙ୍କର ମଳିନତା ଦୂର ହୋଇଥାଏ, ସେହିଭଳି ପ୍ରାଣାୟାମ କରିଲେ ଶରୀର, ଇନ୍ଦ୍ରିୟ ଏବଂ ମନରେ ମଳିନତା ଦୂର ହୋଇଥାଏ। ଯେମିତି ଶରୀର ଶୁଦ୍ଧି ପାଇଁ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକ, ସେହିଭଳି ମନର ଶୁଦ୍ଧି ପାଇଁ ପ୍ରାଣାୟାମର ଆବଶ୍ୟକତା ରହିଛି। ପ୍ରାଣାୟାମ ଦ୍ୱାରା ଶରୀର ସୁସ୍ଥ ନିରୋଗ ରହିଥାଏ ଏବଂ ଅତିରିକ୍ତ ମେଦ, ଚର୍ବି, ମାଂସ, ମେଦ ବୃଦ୍ଧି ହେବା କମ୍ ହୋଇଯାଇଥାଏ। ପ୍ରାଣାୟାମ ଦ୍ୱାରା ଦୀର୍ଘ ଆୟୁ, ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ମାନସିକ ରୋଗ ଦୂର ହୋଇଥାଏ। ଶାରୀରିକ ଅଳସ୍ୟ ଦୂର ହୋଇଥାଏ। ପ୍ରାଣାୟାମ ଦ୍ୱାରା ପେଟ, ଯକୃତ, ମୂତ୍ରାଶୟ, ଛୋଟ ବଡ଼ ଦୁଇଟି ଯାକ ଅନ୍ତନଳୀ ଏବଂ ପାଚନତନ୍ତ୍ର ଭଲ ଭାବରେ ପ୍ରଭାବିତ ହୋଇଥାଏ ଏବଂ କାର୍ଯ୍ୟକ୍ଷମ ହୋଇଥାଏ। ଜଠରାଗ୍ନି ଉଦ୍ଦୀପ୍ତ ହୋଇଥାଏ। ପ୍ରାଣାୟାମ ଦ୍ୱାରା ଅନ୍ତର୍ନାଦ ସୋହମ ଶୁଭିଥାଏ ଏବଂ ମନ ଏକାଗ୍ର ହୋଇଥାଏ। ଜ୍ଞାନାତ୍ମକୁ ଶକ୍ତି ମିଳିଥାଏ। ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ। ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ସାମର୍ଥ୍ୟ ଆସିଥାଏ ଏବଂ ଏହା ଆତ୍ମାନନ୍ଦ, ଆତ୍ମପ୍ରକାଶ ଏବଂ ମାନସିକ ଶାନ୍ତି ପ୍ରଦାନ କରିଥାଏ। ପ୍ରାଣାୟାମର ସମୟ ପ୍ରାତଃ କାଳରେ ଏକାନ୍ତ ଖୋଲା ପବନ ଥିବା ସ୍ଥାନରେ ଭଲ ଭାବରେ ହୋଇଥାଏ। ନାଡ଼ି ଶୋଧନ ପରେ ହିଁ ପ୍ରାଣାୟାମ ସାଧନା କର। ସେଥିପାଇଁ ପ୍ରଥମେ ଆସନ ଗୁଡ଼ିକର ଅଭ୍ୟାସ କର। ଆସନ ପ୍ରାଣାୟାମର ଅଧଘଣ୍ଟା ପରେ ସ୍ୱଳ୍ପାହାର କର। ପ୍ରାଣାୟାମ ନିଶ୍ଚିତ ସମୟରେ, ନିଶ୍ଚିତ ସ୍ଥାନରେ, ଖାଲି ପେଟରେ କରିବା ଉଚିତ। ପ୍ରାଣାୟାମ ଅଭ୍ୟାସ ପରେ ଗୋଟିଏ ଛୋଟ କପ୍ ଦୁଧ ସେବନ କରାଯାଇପାରେ। ପ୍ରାଣାୟାମ ପରେ ଶରୀର ଏବଂ ମନରେ ପ୍ରସନ୍ନତା, ସତେଜତା, ସ୍ଫୂର୍ତ୍ତି ଉତ୍ତପ୍ତ ହେବା ଉଚିତ। ଯଦି ପ୍ରାଣାୟାମ ପରେ ଥକା ଲାଗୁଥାଏ, ତେବେ ପ୍ରାଣାୟାମର ମାତ୍ରା ନିଜ ଶରୀରର ଶକ୍ତି ଅନୁସାରେ କମ୍ କରିଦିଅ। ସ୍ନାନ ପରେ ହିଁ ପ୍ରାଣାୟାମ କରିବା ଅଧିକ ଶ୍ରେୟସ୍କର। ପ୍ରାଣାୟାମର ଅଧଘଣ୍ଟା ପରେ ସ୍ନାନ କରିପାର। ପ୍ରାଣାୟାମ କରି ସାରିବା ସଙ୍ଗେ ସଙ୍ଗେ ସ୍ନାନ କର ନାହିଁ। ଶ୍ୱାସ ସବୁବେଳେ ଧୀର ନିଅ ଏବଂ ଛାଡ଼। ଏହିଭଳି କରିବା ଦ୍ୱାରା ମନ ଶୀଘ୍ର ସ୍ଥିର ଏବଂ ଶାନ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଜାଣିଲେ ପ୍ରାଣାୟାମ କ'ଣ, ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ କ'ଣ ଉପକାରିତା ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତାହେଲେ ସେୟାର, ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଏକ ନୂତନ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।